ଗୁରୁତ୍ୱପୂର୍ଣ୍ଣ କଥା, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିଛୁ, ମାନେ ଭୁବନେଶ୍ୱରରେ ଗୋଟେ ୟୁନିକ୍ ଏଇଟା ଗୋଟେ। ତାପରେ ପ୍ରଥମ ଥର ପାଇଁ ଆମେ ବହୁତ ମାନେ ପ୍ରୟାସ କରିଥିଲୁ ଆଉ ମୋତେ ଲାଗୁଛି ମାନେ ଭଲ ଆମେ କରିପାରିଛୁ। ଆଉ ଦେଖାଯାଉ ଭୁବନେଶ୍ୱର ଆସି କ'ଣ ଆଗକୁ ଆକ୍ସେପ୍ଟ କରୁଛନ୍ତି ନାହିଁ।
ତ ଦର୍ଶକମାନଙ୍କର ଗହଳି ଜମୁଛି କି ନାହିଁ?
ଦର୍ଶକମାନଙ୍କୁ ସନ୍ଧ୍ୟାରେ ବହୁତ ଭିଡ଼ ଜମୁଛି ଆଉ ଦର୍ଶକମାନେ ମାନେ ବହୁତ ଖୁସି ଅଛନ୍ତି।
ସନ୍ଧ୍ୟା ଟାଇମ୍ରେ ଭିଡ଼ ଜମୁଛି?
ଆଉ ମାନେ ଏହିପରି ଏକ ନିଆରା ପ୍ରୟାସ କରିଛନ୍ତି ପ୍ୟାସନ୍ କ୍ଲବ୍। ଆଉ ଆମ କ୍ଲବ୍ର ସମସ୍ତ ମେମ୍ବରକୁ ମୁଁ ଆକାଶ ମିଶ୍ର ବହୁତ ଧନ୍ୟବାଦ ଦେଉଛି। ଆଉ ଆମେ ଚେଷ୍ଟା ଆଗାମୀ ବର୍ଷରେ ଆମେ ଆହୁରି ଚେଷ୍ଟା କରିବୁ। ଆଉ ପ୍ରାୟ 100 ମେମ୍ବର ଅଛନ୍ତି ଆଉ ସମସ୍ତଙ୍କର ପରିଶ୍ରମ ରହିଛି। ଦିନରାତି ସେମାନେ ବହୁତ ମାନେ 10-15 ଦିନ ଦିନରାତି ସେମାନେ ମେହନତକୁ ମାନେ ପରିଶ୍ରମ କରିଛନ୍ତି ଆଉ ଏକ ସଫଳ ରୂପାୟନ ଦେଇଛନ୍ତି। ଆଉ ଯାହା ହଉ, ମାନେ ଦର୍ଶକମାନେ ମାନେ ଆନନ୍ଦ ଉଲ୍ଲସିତ ମାନେ କରୁଛନ୍ତି ଆଉ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ହଁ, ବହୁତ ନିଆରା ଏଇଟା। ମାନେ ଭୁବନେଶ୍ୱରରେ ଏଇଟା ପ୍ରଥମ ଥର ପାଇଁ ଏଇଭଳିଆ, ମାନେ ବହୁତ ଜାଗାରେ ହେଉଛି, କିନ୍ତୁ ଆମ କ୍ଲବ୍ ଦେଖିବେ ଗୋଟେ ମାନେ ତାଙ୍କର ଅନନ୍ୟ ରହିଛି। ମାନେ ପ୍ରତିଭାବାନ ବହୁତ ଛୁଆ ଆସୁଛନ୍ତି, ପ୍ରତିଭାବାନ ସବୁଥିରେ। ଚିତ୍ରାଙ୍କନ ଆଜି ଦେଖନ୍ତୁ, ଚିତ୍ରାଙ୍କନ ହେଉଛି। ଚିତ୍ରାଙ୍କନ ବହୁତ କିଛି ମାନେ କ୍ରିଏଟିଭିଟି, ମାନେ ଗଣେଶ ରଥକୁ ନେଇକି ସେମାନେ ବହୁତ କିଛି କରିଛନ୍ତି। ତାପରେ ହେଉଛି ଭଜ ଗଣେଶ ରଥ, ରଥ ଗଣେଶ ଦେଖି ସେମାନେ ବଢ଼ିଆ ସେ କରୁଛନ୍ତି।
ଚିତ୍ରାଙ୍କନ ବିଶେଷ କରି ଥିମ୍ କ'ଣ ରଖାଯାଇଛି?
ମାନେ ଗଜାନନ ବେଶଙ୍କୁ ସେମାନେ ମାନେ ପୁରା ମାନେ ଜୀବନ୍ତ ଭଳିଆ ପରିବେଷଣ ଏଠି କରିଛନ୍ତି ତାଙ୍କର ଚିତ୍ରରେ।
ଯେମିତି ଆପଣମାନେ ଜାଣିଥିଲେ, ଆମେମାନେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ୟା ପୂର୍ବରୁ। ପ୍ରେସ୍ ରିଲିଜ୍ ମିଟ୍ରେ ବି ଆମେମାନେ ସେଇ ଇନଫର୍ମେସନ୍ଟା ଦେଇଥିଲୁ ଯେ ଆମେମାନେ ଏଥର ଗୋଟେ ସ୍ୱତନ୍ତ୍ର ରଥ ତିଆରି କରୁଛୁ, ଯେଉଁଥିରେ ଗଣେଶଙ୍କୁ ଆମେମାନେ ଏଥର ପୂଜା କରିବୁ। ଗଣେଶଙ୍କୁ ବି ପୂଜା କରିବୁ, ସିଏ ବି ଜଗନ୍ନାଥଙ୍କ ରୂପରେ। ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହେବ। ତା ସହିତ ଆମମାନଙ୍କର ଏଇ ଯେଉଁ ଚିନ୍ତାଧାରା ଥିଲା ଯେ ବହୁତ ଜାଗାରେ ବିଭିନ୍ନ ପ୍ରକାର ଥିମ୍ରେ ପୂଜା ହେଉଛି, କିନ୍ତୁ ଆମେ ଚାହିଁଲୁ ଗୋଟେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଜାୟ ରଖି କେମିତି ଆମେମାନେ ପୂଜାଟାକୁ ଆଉ ଲୋକଙ୍କ ପାଖରେ ପରିଚିତ ହେଇପାରିବା, କେମିତି ପରିଚୟ ହେଇପାରିବ, ତା ସହିତ ଆମେ ଲୋକଙ୍କ ପାଖରେ ପହଞ୍ଚିପାରିବୁ, ଏଇ ଚିନ୍ତାଧାରାଟା ଆଣିଥିଲୁ। ଆଉ ଜଗନ୍ନାଥଙ୍କର ରଥ ସ୍ୱତନ୍ତ୍ର, ଯେଉଁଟାକି କେବଳ ରଥଯାତ୍ରା ସମୟରେ ଦେଖିବାକୁ ମିଳେ, ସେଇଟାକୁ ଆମେମାନେ ଏଥର ଚିନ୍ତା କଲୁ ଯେ ତିଆରି କରିବୁ। ଆଉ ସେଇ ତିଆରି ବି ମଧ୍ୟ ହେଲା। 30ରୁ 35 ଫୁଟର ରଥ ତିଆରି ହେଲା। ତା ସହିତ ସେଥିରେ ପାଖାପାଖି ଆମକୁ ଲାଗିଲା 20ରୁ 22 ଦିନ ଲାଗିଲା, ଯେଉଁଥିରେ କଳାକାର ଲାଗିଲେ, କାରିଗର ଲାଗିଲେ, ପାଖାପାଖି 20-22 ଜଣ କାରିଗର ଲାଗିଲେ।
ଦିନ ଲାଗିଲା ତିଆରି କରିବା ପାଇଁ?
ଆମର ପୂଜା ପୂର୍ବଦିନ ରଥ କାର୍ଯ୍ୟ ଶେଷ ହେଲା।
ଏବଂ କେତେ ଖୁସି ଲାଗୁଛି?
ଖୁସି ଏ ମୁହୂର୍ତ୍ତ ନିହାତି, କାହିଁକିନା ଆମେମାନେ ସବୁଠୁ ସର୍ବପ୍ରଥମେ ଆମେ ଚିନ୍ତା କରିଥିଲୁ ଯେ ଆମେ ଯେଉଁ ଚିନ୍ତାଧାରା ନେଇକି ଆମେ କାମ ଆରମ୍ଭ କରୁଛୁ, ସେଇ ଚିନ୍ତାଧାରାଟା କେମିତି ପ୍ରସ୍ଫୁଟିତ ହେଉ, ଆମେ ଯେଉଁଟା ଭାବିଛୁ ସେଇଟା କେମିତି ହେଇଯାଉ। ତ ସେଇ ଜିନିଷଟା ହିଁ ହେଲା। ଲୋକଙ୍କର ଯେତିକି ଲୋକ ଆମ ପାଖକୁ ଆସୁଛନ୍ତି, ଯେତିକି ଦର୍ଶକ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏମିତି କେମିତି ହେଇପାରିଲା ଆଉ କେତେ ସୁନ୍ଦର ଏଟାକୁ କାରିଗରୀ ହେଇଛି। ଆଉ ଏହାର ଚିନ୍ତାଧାରାକୁ ନେଇ ସମସ୍ତେ ବହୁତ ଉତ୍ସାହିତ, ଖୁସି ମଧ୍ୟ ହେଉଛନ୍ତି ଯେ ଏମିତି ଚିନ୍ତାଧାରା ଗୋଟେ ଅନନ୍ୟ। ପାଖାପାଖି 100ରୁ ଅଧିକ ଯୁବକ ଅଛନ୍ତି। ତା ସହିତ ଅନ୍ୟାନ୍ୟ ବହୁତ ଆମମାନଙ୍କୁ ସପୋର୍ଟ ଦେଇଛନ୍ତି, ସାହାଯ୍ୟ କରିଛନ୍ତି ବିଭିନ୍ନ ପ୍ରକାର ଯୁବ ସଂଗଠନ, ମହିଳା ସଂଗଠନ, ଆମର ବୟୋଜ୍ୟେଷ୍ଠ ସଂଗଠନ, ଏମିତି ବିଭିନ୍ନ ପ୍ରକାର ସଂଗଠନ ଆମ ସହିତ ଅଛନ୍ତି। ଆମେମାନେ ଆଜି 8 ତାରିଖ ଦିନ ଆମମାନଙ୍କର ଯେହେତୁ ଜଗନ୍ନାଥଙ୍କ ଉପରେ ଆମେମାନେ ଏଇ କନସେପ୍ଟଟାକୁ କରିଛୁ, ଚିନ୍ତାଧାରା କରୁଛୁ, ତ ସେଥିପାଇଁ ଏଥରକ ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଆମର ଆଜି ଆସୁଛନ୍ତି ଆଜି ସନ୍ଧ୍ୟାବେଳେ। ତା ସହିତ ଆମେମାନେ ଯେହେତୁ ଜଗନ୍ନାଥଙ୍କ ଥିମ୍ ଉପରେ କରୁଛୁ, ତ ଜଗନ୍ନାଥଙ୍କର ଆଜି ଗୋଟେ ପଖାଳ ଭୋଗ ଲାଗେ ତାଙ୍କର, ଦହି ପଖାଳ ଭୋଗ। ସେ ଦହି ପଖାଳ ଭୋଗ ଆଜି ମଧ୍ୟ ସନ୍ଧ୍ୟାବେଳେ ଦିଆଯିବ ଭକ୍ତମାନଙ୍କୁ। ତା ସହିତ ଆଜି ଆମେମାନେ ପାଖାପାଖି 2000 ଲୋକଙ୍କ ପାଇଁ ଆମେ ଖିଚୁଡ଼ି ବ୍ୟବସ୍ଥା କରିଥିଲୁ, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲୋକଙ୍କୁ ପାଖକୁ ପାଖକୁ ଭୋଗ ପହଞ୍ଚିବା ଷ୍ଟାର୍ଟ ହେଇଗଲାଣି। ଆଉ ଭୋଗ ମଧ୍ୟ ପହଞ୍ଚୁଛି କୋଡ଼ୁଆରେ। ଏମିତି ନୁହେଁ ଯେ ଆପଣମାନଙ୍କୁ ଭୋଗ ଅଲଗା କେଉଁଥିରେ ଦିଆହେଉଛି। ଜଗନ୍ନାଥଙ୍କର କୋଡ଼ୁଆ ସ୍ୱତନ୍ତ୍ର ଭାବେ ପୁରୀରୁ ଆସିଛି, ସେଇଥିରେ ଦିଆହେଉଛି ଏଥରକର ଭୋଗ।